ନମସ୍କାର, କନକ ନ୍ୟୁଜ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଟ୍ୱିନ୍ ସିଟିର ଜଣେ ବିଧାୟିକା ପ୍ରାର୍ଥୀ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ନିଜ ଅଧ୍ୟବସାୟ ଆତ୍ମବିଶ୍ୱାସ ବଳରେ ସେ ବନିଥିଲେ ଜଣେ ସଫଳ ସମାଜସେବୀ ଏବଂ ଜଣେ ବିଜନେସ୍ ଲିଡର। ଆଜି ଦିନରେ ତାଙ୍କ ପାଇଁ ଚ୍ୟାଲେଞ୍ଜ, ସେ କେମିତି ବନିବେ କଟକ ବାରବାଟୀରୁ ମାସ୍ ଲିଡର। ଆମ ସହ ଅଛନ୍ତି କଂଗ୍ରେସର ବିଧାୟିକା ପ୍ରାର୍ଥୀ କଟକ ବାରବାଟୀରୁ ସୋଫିଆ ଫିରଦୋସ ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ।
ନମସ୍କାର।
ମ୍ୟାଡ଼ାମ୍, ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଆସିଛି। ବାପା ଆପଣଙ୍କୁ ବିଜନେସ୍ ଲିଗାସି ଦେଲେ, ଆପଣ ବିଜନେସ୍ରେ ଚାର ଚାନ୍ଦ ଲଗେଇଦେଲେ। ଏବେ ଆପଣଙ୍କ ହାତରେ ସେ ଦେଇଦେଲେ ତାଙ୍କ ପଲିଟିକାଲ ଲିଗାସି। 25ରେ ଭୋଟ୍ ପଡ଼ିବ, ପ୍ରେସର ଅଛି?
ଏବେ ମାହୋଲ ବହୁତ ଭଲ ଅଛି। ଯେତିକି ଦିନ କଟକରେ ଆମେ ବୁଲିଲୁଣି, ବହୁତ ଭଲ ଲାଗୁଛି। ଯେହେତୁ ବାପା ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଏମିତି ଲୋକଙ୍କ ସାଙ୍ଗେ ମୁଁ ଭେଟି ନାହିଁ ଯେ ରାଗିଛନ୍ତି ତାଙ୍କ ଉପରେ ୟା କହିଛନ୍ତି ମୁଁ ତାଙ୍କୁ ଦେଖିନି 5 ବର୍ଷ ଭିତରେ। ତ ସେଇ ଆଶାରେ ଆମେ ବହୁତ ପଜିଟିଭ୍ ଅଛୁ କି ଭଲ ହେବ। ତ ପ୍ରେସର ତ କହିପାରିବେ ନାହିଁ, ଆମେ ପଜିଟିଭ୍ ଅଛୁ ଆଉ ସମସ୍ତଙ୍କ ପରିବାରକୁ ଯୋଡ଼ିକି ଏଇ ସମୟରେ ରଖିବାକୁ ଚେଷ୍ଟା କରୁଛୁ।
ଆଜ୍ଞା, ଆରି ଭିତରେ ମୋଦି ଆସୁଛନ୍ତି, ଶାହା ଆସୁଛନ୍ତି, ରୋଡ଼ ଶୋ କରୁଛନ୍ତି, ସିଏମ୍ ବି ଆସୁଛନ୍ତି। ଆପଣଙ୍କୁ ଲାଗୁନି ଯେଉଁ ପ୍ରକାର ଗରମ ଜୋସିରେ ପ୍ରଚାର ଚାଲିଛି, ଆ ଭିତରେ ଆପଣ ଟିକେ କେଉଁଠି କଂଗ୍ରେସ ପଛରେ ରହୁଛି?
ଏଇଟା ବହୁତ ଭଲ ଭଲ କଥା। ଆମର ସମ୍ମାନୀୟ ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସିବେ, ଏଇଟା ବହୁତ ଭଲ ଜିନିଷ କଟକ ପାଇଁ। କିନ୍ତୁ ଯେଉଁ ଇଲେକ୍ସନ୍ ପାଇଁ ଆମେ ଲଢ଼ୁଛୁ, ଏମଏଲଏ ଇଲେକ୍ସନ୍, ବିଧାନସଭା ଇଲେକ୍ସନ୍, ତା ପାଇଁ ଲୋକମାନଙ୍କୁ, କଟକବାସୀଙ୍କୁ ଗୋଟେ କର୍ମୀ ଦରକାର, ଯେ କର୍ମୀ ଯେ ତାଙ୍କ ପାଖରେ ଯାଇକି ପହଞ୍ଚି ପାରିବ, କାର୍ଯ୍ୟକ୍ରମ କରିପାରିବ, ଯେ ସାହିର ମୁରବୀରୁ ନେଇକି ସମସ୍ତଙ୍କୁ ଚିହ୍ନିଥିବ, ସାହି ବସ୍ତି ଯେତିକି କମିଟି ଗୁଡ଼ାକ ଅଛି ସମସ୍ତଙ୍କୁ ଚିହ୍ନିଥିବ। ତ ସେଇ ଆଶାରେ ଆମେ ଚାହିଁଲୁନି କି କେଉଁ ଷ୍ଟାର କ୍ୟାମ୍ପେନରକୁ ଆଣିବୁ। ଆମେ ଭାବିଲୁ ଯେହେତୁ ଆମେ ନିଜେ କାମ କରିବୁ ଫିଲ୍ଡରେ, ବେଟର ହେବ କି ଆମେ ନିଜେ ଲୋକଙ୍କ ପାଖରେ ପହଞ୍ଚିବୁ, ଆମର ନିଜ ରିପୋର୍ଟ କାର୍ଡ଼ଟା ପ୍ରେଜେଣ୍ଟ କରିବୁ, ପ୍ଲସ୍ ଆଗାମୀ 5 ବର୍ଷର ଭିଜନ ବି ତାଙ୍କୁ ପ୍ରେଜେଣ୍ଟ କରିବୁ।
ରିପୋର୍ଟ କାର୍ଡ଼ ଆପଣ ବନେଇଛନ୍ତି?
ଆଜ୍ଞା।
କ'ଣ ଅଛି?
ରିପୋର୍ଟ କାର୍ଡ଼ ଆପଣଙ୍କୁ ଦେଖେଇଦେବି। ଏଇଟା ପ୍ରଥମ ବିଧାୟକ ମହମ୍ମଦ ମୁକିମ ଯେ 5 ବର୍ଷର ରିପୋର୍ଟ କାର୍ଡ଼ ବନେଇଛନ୍ତି। ଏଥିରେ ଯେତିକି କାର୍ଯ୍ୟକ୍ରମ କଟକରେ ହେଇଛି 5 ବର୍ଷ ଭିତରେ, ଯେତିକି ବଡ଼ କାର୍ଯ୍ୟକ୍ରମ, ପ୍ଲସ୍ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ 32ଟା ୱାର୍ଡ଼ ଅଛି, ତ ପ୍ରତ୍ୟେକ ୱାର୍ଡ଼ରେ ଆପଣ ଦେଖିବେ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱାର୍କ ହେଇଛି। ତ ସବୁର ଗୋଟେ ପୁରା ପ୍ରପର ରିପୋର୍ଟ କାର୍ଡ଼ ବନେଇ ଦେଇଛୁ। ଯେହେତୁ ବାପା କହିଲେ କି ମୋତେ ଲୋକ ବିଶ୍ୱାସ କରିକି ଜିତେଇଛନ୍ତି, ତ ମୋର ଦାୟିତ୍ୱ କି ମୁଁ ଯାହା କାର୍ଯ୍ୟକ୍ରମ କରିବି ଲୋକଙ୍କ ପାଖରେ ସେଟା ପହଞ୍ଚେଇବି। ତାପରେ ଲୋକ ନିଜେ ପରଖିବେ କି ମୁଁ କାମ ଠିକ୍ କରିଛି କି ନାହିଁ ଆଉ ଆଗକୁ ମୋତେ ସେ ପୁଣି ନିର୍ବାଚିତ କରିବେ କି ନାହିଁ।
ମହମ୍ମଦ ମୁକିମ ଥିଲେ ଖାଣ୍ଟି କଟକିଆ ନେତା, ରୁଟ୍ର ଲିଡର ଥିଲେ। 2019ରେ ତାଙ୍କୁ ଲୋକ ସେଇ ତାଙ୍କର ଗୋଟେ ନେତୃତ୍ୱ ଥିଲା ଯେ ଗୋଟେ ବିଜେଡି ଗଡ଼ରେ ସେ ଜିତିଗଲେ କଟକରେ। ତାଙ୍କ ଜାଗାରେ ଏବେ ସୋଫିଆ ଫିରଦୋସ ଅଛନ୍ତି। ଲୋକଙ୍କ ପାଇଁ କମିଟମେଣ୍ଟ ଆପଣଙ୍କର କ'ଣ ରହିଛି?
ଲୋକଙ୍କ ପାଇଁ ଯାହା ବାପାଙ୍କର ନିଷ୍ପତ୍ତି, ଆପଣ କହିପାରିବେ କି ଗୋଟିଏ ଭୋଟରେ ଆପଣ ଦୁଇ ଜଣଙ୍କୁ ପାଉଛନ୍ତି। ତ ବିଧାୟକ ମହମ୍ମଦ ମୁକିମ ସେ ଚାହେ ବିଧାୟକ ହୁଅନ୍ତି ନ ହୁଅନ୍ତି, ସଦାବେଳେ ଯେମିତି କାର୍ଯ୍ୟକ୍ରମ କରିଥିଲେ ସେମିତି କରିବେ। ତାଙ୍କ ସାଙ୍ଗରେ ମୁଁ ଯୋଡ଼ି ହେଇଗଲି।
ମାନେ ଗୋଟିଏ ଭୋଟରେ ଦୁଇ ଜଣ ଲିଡର ମିଳିଲେ।
ଆଜ୍ଞା, ଗୋଟେ ଭୋଟରେ ଗୋଟେ ଫ୍ରି ମିଳୁଛନ୍ତି, ତ ଦୁଇ ଜଣ କାର୍ଯ୍ୟକ୍ରମ କରିବେ କଟକ ପାଇଁ। ତ ସେ ତ ଗ୍ରାସ ରୁଟ୍ରେ ଲୋକଙ୍କ ସାଙ୍ଗେ କନେକ୍ଟେଡ୍ ଅଛନ୍ତି, ପ୍ଲସ୍ ମୋତେ ବି ଆଗକୁ ଛାଡ଼ୁଛନ୍ତି କି ଯେଉଁଭଳି ସମ୍ମାନ ସେ ଲୋକଙ୍କୁ ଦେଇଛନ୍ତି, ଯେଉଁଭଳି ସେମାନେ ସେ ବିଭିନ୍ନ ଲୋକଙ୍କୁ ଚିହ୍ନିଛନ୍ତି, ମୋତେ ବି ଆଗକୁ ଛାଡ଼ୁଛନ୍ତି କି ତୁ ବି ସେମିତି ଚିହ୍ନିବୁ, କେମିତି ସମ୍ମାନ ଦେବୁ, କେମିତି କଟକର ସେଇ ପରମ୍ପରାଟା ବାଜି ରହିବ and ଆଗକୁ ନେଇକି ଯିବୁ।
ମ୍ୟାଡ଼ାମ୍, ଗୋଟେ କଥା କୁହାଯାଏ, କଟକ ହେଲା ଭାଇଚାରାର ସହର, ସାହି ମୁରବୀର ସହର। ଏଠି ଲୋକଙ୍କର ଆଦବ କାଇଦା ଅଲଗା, ମିଜାଜ ଅଲଗା ଲୋକଙ୍କର। ସେଇ ଜିନିଷ ଆପଣ ମ୍ୟାନେଜ୍ କରିପାରିବେ ଯେଉଁଟା ମହମ୍ମଦ ମୁକିମ ମ୍ୟାନେଜ୍ କରୁଥିଲେ?
ଦେଖନ୍ତୁ, ମୁଁ ନିଜ ଘର ବିଷୟରେ ଆଗେ କହିବି। ଆଗେ ନିଜ ଘର ସଜାଡ଼ିବା କଥା, ତାପରେ ଆମେ ବାହାରକୁ ଯିବା। ତ ଯେତେବେଳେ ନିଜ ଘର କଥା କହିବି, ଆମେ ମେହେନ୍ଦୀପୁରରେ ରହୁଥିଲୁ, ଏବେ କାଫଲାରେ ରହୁଛୁ। ସେଇଠି ବି ସେମ୍ ସାହି ମୁରବୀର କଲଚର ଅଛି। ତ ଆମେ ସବୁ ଚିହ୍ନୁ କି ମୁରବୀ କିଏ ଅଛନ୍ତି। ପୂଜା ପର୍ବ ମିଶିକି କରାଯାଏ। ଏମିତି ମୋର କାଫଲାରେ ବି ଆମର ଗଣେଶ ପୂଜା ମିଶିକି ଆମେ କରୁ ମୁରବୀକୁ ନେଇକି। ଯେତେବେଳେ କିଛି କାମ ହେବ, କ୍ଲବର କିଛି ରେନୋଭେସନ୍ ହେବ, ତ ମୁରବୀକୁ ପଚାରିକି ବି କରାଯାଏ। ତ ସେ କଲଚରରେ ଛୋଟବେଳୁ ଆମେ ବଢ଼ିଛୁ।
ଆଜିର ଦିନରେ ରାଜନୀତି ଯଦି ଆମେ ଦେଖିବା, ମା, ମାଟି ଆଉ ସ୍ୱାଭିମାନକୁ ନେଇ ରାଜନୀତି ଚାଲୁଛି। ଓଡ଼ିଆ ଅସ୍ମିତା ଗୋଟେ ପ୍ରସଙ୍ଗ ଅଛି ଆମ ପାଖରେ, ଆଉ ଗୋଟେ ପାର୍ଟି ବଡ଼ ନା ମାଟି ବଡ଼ ଗୋଟେ ପ୍ରସଙ୍ଗ ଅଛି।
ଦେଖନ୍ତୁ, ଯଦି ସିଚୁଏସନ୍ ଏମିତି ଆସିବ ଲାଇଫରେ କି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ପାଟି କି ମାଟି, ତ ମାଟି ତ ନିଶ୍ଚୟ ଆଗକୁ ଆସିବ ଯଦି ସେମିତି କିଛି ସିଚୁଏସନ୍ ଆସେ। ଆପଣ ଯଦି ଦେଖିବେ, ମୋ ବାପା ଯେତେବେଳେ ଆମର ଅନରେବଲ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁକୁ ଭୋଟ କରିବାର ସମୟ ଆସିଥିଲା, ତ ସେ ଆଗେ ମାଟିକୁ ବାଛିଲେ, କାରଣ ଆମକୁ ଓଡ଼ିଆ ଅସ୍ମିତା, ଆମର ସ୍ୱାଭିମାନ ବହୁତ important।
ପାର୍ଟିରୁ ସାଇଡ୍ ଲାଇନ୍ ହେଲେ ସେଥିପାଇଁ ସେ ରିସ୍କ ନେବେ ଆପଣ?
ଦେଖନ୍ତୁ, ଆମେ ଆଶା କରୁଛୁ ଆଗକୁ ଏମିତି କିଛି ସିଚୁଏସନ୍ ନ ଆସୁ, ପାର୍ଟିଙ୍କୁ ବି ଆମେ ବୁଝେଇବାକୁ ପ୍ରୟାସ କରିବୁ କେଉଁଭଳି ଭାବରେ ଆମର ସ୍ୱାଭିମାନକୁ ସାଙ୍ଗରେ ନେଇକି ଆମେ ଆଗକୁ ବଢ଼ିବା, କାରଣ ମାଟିଟାକୁ ନେଇକି ପାର୍ଟି ହୁଏ। ଆଜି କଟକର ଝିଅ, କଟକର ବୋହୂ ବୋଲି ଲୋକ ମୋତେ ସ୍ୱାଗତ କଲେ, ମୋତେ ଆକ୍ସେପ୍ଟ କଲେ, ତ ପାର୍ଟି ବି ମୋତେ ଟିକେଟ୍ ଦେଲା। ତ ମୋତେ ଆଗେ ଲୋକଙ୍କର ସେଣ୍ଟିମେଣ୍ଟସକୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ ଆଣ୍ଡ ପାର୍ଟିକୁ ବି ସେଇ ଜିନିଷ ବୁଝେଇବାକୁ ପଡ଼ିବ, ତାକି ଦୁଇଟା ଯାକ ସେମ୍ ୱେରେ ଆଲାଇନ୍ ହେଇପାରିବ ଆଣ୍ଡ ଲୋକଙ୍କର ସମସ୍ତଙ୍କ ସ୍ୱାଭିମାନ ବି ରହିବ।
ଆଜ୍ଞା, ଓଡ଼ିଆ ଅସ୍ମିତାକୁ ନେଇ ଆପଣ କ'ଣ କହିବେ?
ଯେମିତି ଓଡ଼ିଆ ଅସ୍ମିତା କଥା ଉଠିଛି, ସେମିତି କଟକରେ ବି ତ ଆମେ ସ୍ୱାଭିମାନର ଲଢ଼େଇ ବୋଲି ଆମେ କହୁଛୁ।
କଟକିଆ ବାହାରିଆ।
ଆଜ୍ଞା, ତ କଟକିଆ ଯେହେତୁ କଟକରେ ହିଁ ଯେ ଜନ୍ମ ହେଇଛନ୍ତି, କାରଣ କଟକ ହେଲା ବହୁତ ବଡ଼ ସିଟି। ଏଇଟା ପୁରା ଗଳି ଗଳି କନ୍ଦି ସିଟି ଅଛି। ଏଇଠି ବହୁତ ସାହି ଅଛି, ବହୁତ ମୁରବୀମାନେ ଅଛନ୍ତି, ବହୁତ ସାରା କମିଟି ଅଛି। ଏଇଠି କଟକିଆ ହେଲେ ବହୁତ ସ୍ୱାଭିମାନୀ, ଆମେ ସମ୍ମାନ ଦେବୁ ତାଙ୍କୁ, ଆଦର ଦେବୁ ଆଣ୍ଡ ସେମାନେ ନିଜେ ଚାହିଁବେ କି ନିଜର ଝିଅ, ନିଜର ପୁଅ ବି କେମିତି ଆଗକୁ ବଢ଼ୁ। ତ ସେଥିପାଇଁ ଏଇଟା ଆମେ କହିବୁ କି ସ୍ୱାଭିମାନର ଲଢ଼େଇ କଟକରେ ଚାଲିଛି।
ତାହେଲେ ଆପଣ କହିବେ ଯେ ଆପଣଙ୍କୁ ଲୋକ ଭୋଟ ଦିଅନ୍ତୁ, ବାହାରିଆଙ୍କୁ ଦେବେନି?
ଖାଲି ସେ କଥା କହିବି ନାହିଁ। ଏମିତି ନୁହେଁ କି ଖାଲି ମୁଁ ବୋହୂ ଆଉ ଝିଅ ଅଛି। ବୋହୂ ଝିଅ ସାଙ୍ଗରେ ଆପଣଙ୍କୁ ଦେଖିବା ଦରକାର କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ ପରଖିବା ବହୁତ ଇମ୍ପୋର୍ଟାଣ୍ଟ କି କେଉଁ କ୍ୟାଣ୍ଡିଡେଟ୍ କେଉଁ କେମିତି ଅଛି, ତାର କ'ଣ ଗୁଣ ଅଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେ କାର୍ଯ୍ୟକ୍ରମ କରିପାରିବ କି ନାହିଁ, ତାର ସଂଗଠନ ଅଛି କି ନାହିଁ, ସେ ଲୋକଙ୍କ ସାଙ୍ଗେ କନେକ୍ଟ ହେଇପାରିବେ କି ନାହିଁ। ତ ଏଇସବୁ ଜିନିଷ ସବୁ ପ୍ୟାରାମିଟର୍ସରେ ଜଜ୍ କରିକି କ୍ୟାଣ୍ଡିଡେଟ୍ ସିଲେକ୍ଟ କରିବା ଦରକାର। ମୁଁ ତ ସବୁଆଡ଼େ ବୁଲି ବୁଲିକି କୁହେ, ଯେମିତି ଆପଣ ଝିଅ ବାହାଘରରେ କ୍ୟାଣ୍ଡିଡେଟ୍ ବାଛନ୍ତି, ସେମିତି କ୍ୟାଣ୍ଡିଡେଟ୍କୁ ଦେଖନ୍ତୁ, ଟ୍ରାକ୍ ରେକର୍ଡ ଦେଖନ୍ତୁ, ଖାଲି ପାର୍ଟି କି ଲୋଗୋ ଦେଖନ୍ତୁ ନାହିଁ। କ୍ୟାଣ୍ଡିଡେଟ୍ ଯଦି ଠିକ୍ ଥିବ, ସେ ଯେକୌଣସି ମାଧ୍ୟମରେ କାର୍ଯ୍ୟକ୍ରମ କରିପାରିବ।
ମାନେ ସବୁ ଦୃଷ୍ଟିରୁ କ୍ୟାଣ୍ଡିଡେଟ୍ ଗୋଟେ ସ୍ୱୟଂ ସମ୍ପନ୍ନ ହେଇଥିବା ଦରକାର।
ନିଶ୍ଚୟ।
ଆପଣ ଲୋକଙ୍କ ଭିତରେ ଏବେ ବୁଲୁଛନ୍ତି, ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଏବେ କଟକ ସହରକୁ ଦେଖୁଛନ୍ତି। କଟକର ବିକାଶ କେମିତି ହେଇଛି? ହଜାର ବର୍ଷର ସହର ଇଏ।
ଦେଖନ୍ତୁ, ମୁଁ ଯଦି 30 ବର୍ଷ ପଛ କଥା କହିବି, ଆମେ ସମସ୍ତେ ଜାଣିଛୁ କି କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଥିଲା। ଟ୍ୱିନ୍ ସିଟି ଏବେ ବି କୁହାଯାଉଛି। ଟ୍ୱିନ୍ କ'ଣ ପାଇଁ କୁହାଯାଉଛି? Because ସେଟା ପାଖରେ ଥିଲା। ପ୍ଲସ୍ 30 ବର୍ଷ ପୂର୍ବରୁ କଟକର ଯେତିକି ଇମ୍ପୋର୍ଟାନ୍ସ ଥିଲା, ଭୁବନେଶ୍ୱର ସେତିକି ଇମ୍ପୋର୍ଟାନ୍ସ ଥିଲା। କିନ୍ତୁ ବହୁତ ଦୁଃଖ କଥା କି କଟକରେ କାଫି ଅନ୍ୟାୟ ହେଇଛି, ଯେଉଁଥିପାଇଁ କି ସରକାରର ପୁରା ପୁରା ଫୋକସ୍ ପଳେଇଲା ଭୁବନେଶ୍ୱରକୁ। 30 ବର୍ଷ ଭିତରେ ଭୁବନେଶ୍ୱରଠୁ କେଉଁଠୁ କେଉଁଠୁ ନେଇଗଲେ, ସବୁକିଛି ଆଣିଦେଲେ ଭୁବନେଶ୍ୱରରେ, ସବୁକିଛି ସିଫ୍ଟ, ବହୁତ କିଛି ସିଫ୍ଟ ବି କଲେ ଭୁବନେଶ୍ୱରରେ। ତ ଯେହେତୁ କଟକ 25 ବର୍ଷ, 20 ବର୍ଷ ଧରିକି କଟକରେ କିଛି କାର୍ଯ୍ୟକ୍ରମ ହେଲାନି, ଲୋକମାନେ ଚିଡ଼ିକି 19ରେ କଟକିଆକୁ ଗୋଟେ ଜିତେଇଲେ କି ନାହିଁ, ଯିଏକି କଟକ ପାଇଁ କିଛି କରିବାକୁ ଚାହୁଁଛି।
କଟକ ସ୍ୱାଭିମାନର ଲଢ଼େଇ ଥିଲା।
ହଁ, ଯେହେତୁ କଟକକୁ ପୁରା ଇଗ୍ନୋର କରାହେଇଥିଲା, କଟକରେ କିଛି କାର୍ଯ୍ୟକ୍ରମ କରାହେଇନଥିଲା। କିନ୍ତୁ 5 ବର୍ଷ ଭିତରେ ଆପଣ ଦେଖିବେ, ଯେତିକି ଆଖି ଦୁସିଆ କାର୍ଯ୍ୟକ୍ରମ ହଉ କି ପ୍ରତ୍ୟେକ ୱାର୍ଡ଼ରେ କାର୍ଯ୍ୟକ୍ରମ ହଉ, ଯାହା ବି ଆରମ୍ଭ ହେଇଛି, ସବୁ 5 ବର୍ଷ ଭିତରେ ହେଇଛି। ତ
ଭାବୁନାହାନ୍ତି, ଏବେ ସରକାରଙ୍କ ନଜର ରହିଛି, ରାଜ୍ୟ ସରକାର ଯିଏ ଅଛନ୍ତି ବିଜେଡ଼ି ସରକାରର, କଟକ ଉପରେ ରହିଛି, ବହୁତ ଜିନିଷ ଟ୍ରାନ୍ସଫର୍ମେସନ୍ ହେଇଛି। ଏଇଟା କ'ଣ ପ୍ରେସର ଯୋଗୁଁ ନା କ'ଣ ଥିଲା ଏଇଟା?
ଏଇଟା ମୁଁ କହିବି କି ଆପଣ ଯେଉଁ କ୍ୟାଣ୍ଡିଡେଟ୍କୁ ବାଛୁଛନ୍ତି ଆଣ୍ଡ ଯେଉଁ ନିର୍ବାଚିତ କରୁଛନ୍ତି ଯେଉଁ ପ୍ରାର୍ଥୀକୁ, ସେ ବିଧାୟକର ଦାୟିତ୍ୱ ସେ ଯେକୌଣସି ମାଧ୍ୟମରୁ ସେ କାର୍ଯ୍ୟକ୍ରମ କରାଏ।
ଯେଉଁଟାକି ଲାଷ୍ଟ 30 ବର୍ଷ ଭିତରେ ହେଇନଥିଲା।
ହେଇନଥିଲା। ଚାହେ ସେ ଦରକାର ପଡ଼ିଲେ ସିଏମସି ଠୁ କାର୍ଯ୍ୟକ୍ରମ କରେଇବ।
ତାହେଲେ ମହମ୍ମଦ ମୁକିମଙ୍କର ଜିତିବା ଫ୍ୟାକ୍ଟର ଗୋଟେ ବଡ଼ ଥିଲା କଟକରେ ଟ୍ରାନ୍ସଫର୍ମେସନ୍।
ନିହାତି, କାରଣ କଟକ ପୁରା ଶୋଇଯାଇଥିଲା, ପୁରା ଲୁଚି ଯାଇଥିଲା, ସବୁଆଡ଼େ ଭୁବନେଶ୍ୱର ହାଇପ୍ ହେଇଯାଇଥିଲା। କଟକଟାର ନାଁ ହଲଚଲ ହେଲା 5 ବର୍ଷ ଭିତରେ। କଟକର ଯେତିକି ଗ୍ରୋଥ ହେଇଛି, ଯେତିକି ଫୋକସ୍ ଆସିଛି, ସେ ଆସେମ୍ବଲିରେ ବହୁତ ଜିନିଷ ଦାବି କରିଛନ୍ତି। ସରକାର ହେଉଛି ଲୋକଙ୍କର। ସରକାର ଯାହାର ବି ଥାଉ, ବିଜେଡ଼ିର ହଉ, ବିଜେପିର ହଉ, କଂଗ୍ରେସର ହଉ, ଯେଉଁ ବିଧାୟକ ଯଦି ଠିକ୍ ମାଧ୍ୟମରେ କାର୍ଯ୍ୟକ୍ରମ କରିପାରିବ, ତ ସରକାର ବାଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ। ଚାହେ ସେ ଆସେମ୍ବଲିରେ ଦାବି ଲଗେଇବ କି ଅଫିସ ଥ୍ରୁରେ କରେଇବ, ସିଏମସି ଅଫିସ, କଲେକ୍ଟର ଅଫିସ ସେ ଥ୍ରୁରେ କରେଇବ କି ଆନ୍ଦୋଳନ କରିବ, ଯାହା ବି କରିବ। ଯେହେତୁ ବିଧାୟକ ମହମ୍ମଦ ମୁକିମ ଆସିକି ଆୱାଜ ଉଠେଇଲେ, ଚିଲେଇଲେ, ଆମେ ସବୁ ଜାଣିଛୁ, ଆସେମ୍ବଲିରେ ବିଭିନ୍ନ ବିଭିନ୍ନ କ୍ୱେଶ୍ଚନ୍ ଉଠେଇଲେ, ପେଟନାଳ ଭିତରକୁ ବି ପଶିଗଲେ, ସେଇ ସବୁ ଦୃଶ୍ୟରୁ ସେମାନେ ଡରିକି ସବୁ କାର୍ଯ୍ୟକ୍ରମ କରେଇଛନ୍ତି। ଆଉ ବହୁତ ଭଲ କଥା, କଟକର ବିକାଶ ଆରମ୍ଭ ହେଇଯାଇଛି।
କଟକର ଗଳିକନ୍ଦିରେ ଏବେ ବୁଲୁଛନ୍ତି, ଲୋକଙ୍କ ସାଙ୍ଗରେ କଥା ବି ହେଉଛନ୍ତି, ଲୋକଙ୍କର କ'ଣ ଏକ୍ସପେକ୍ଟେସନ୍ ରହୁଛି ସୋଫିଆଙ୍କ ଉପରେ?
ମୋତେ ବହୁତ ଖୁସି ଲାଗୁଛି, କାରଣ ବାପାଙ୍କର ଯେତିକି ନିଷ୍ପତ୍ତି ସେ ନେଇଥିଲେ, ଯେତିକି ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ଯାହା ଯାହା କାମ କରିବେ, ତାକୁ ଛାଡ଼ିକି ସବୁଠୁ ଭଲ କଥା କି ମହିଳାମାନଙ୍କର ବିଭିନ୍ନ ବିଭିନ୍ନ ମହିଳାଙ୍କର ବିଭିନ୍ନ ବିଭିନ୍ନ ରିକ୍ୱାରମେଣ୍ଟ ଆସୁଛି ମୋ ପାଖକୁ, ପ୍ଲସ୍ ଯୁବମାନଙ୍କର, ଯୁବମାନେ ବି କଥା ହେଉଛନ୍ତି ମୋ ସାଙ୍ଗରେ ଖୋଲା କରିକି। ମହିଳାଙ୍କର ଯଦି ମୁଁ କହିବି, ଏମିତି ସିଡିଏରେ କିଛି ମହିଳାମାନଙ୍କ ସାଙ୍ଗେ ଦେଖା ହେଇଥିଲା, ସେମାନେ କହୁଛନ୍ତି ସିଡିଏର ସମସ୍ୟା ଅଲଗା, ଆମକୁ ଦରକାର ଆଉ ଟିକେ ଆପଣ ବେଶୀ ସିକ୍ୟୁରିଟି, ସୁରକ୍ଷା ଉପରେ ଟିକେ ଆଉ ଧ୍ୟାନ ଦେବେ, କ୍ୟାମେରା ଗୁଡ଼ାକ ବେଶୀ ଲଗେଇବେ। ଆଉ ସେମାନେ ଯେହେତୁ ମୁରବୀମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଆମକୁ ଗୋଟେ ସିନିୟର ସିଟିଜେନର ଲାଇବ୍ରେରୀ ଦିଆଯାଉ ସିଡିଏରେ। ସେଇଭଳି ଭାବରେ ଯେତେବେଳେ ଗୋଟେ ବସ୍ତିକୁ ଆସିଲି, ସେଠି ମୋତେ କିଛି ମହିଳାମାନେ, ବୋଧେ ମହିଳା ବୋଲି ସେମାନେ ବହୁତ ଖୋଲାରେ କଥା ହେଇପାରିଲେ, କହିଲେ କି ସବୁବେଳେ ଗୋଟେ ପୁରୁଷର କ୍ଲବ୍ ହେଉଛି, କ'ଣ ମହିଳାର ଗୋଟେ କ୍ଲବ୍ ହବ ନାହିଁ? ତ ସେଇଟା ବି ସେମାନେ କହିଛନ୍ତି।
ଆପଣ ମହିଳାଙ୍କ ଲିଡର ହେବେ ନା ପୁରୁଷ ସମସ୍ତଙ୍କ ଲିଡର?
ସମସ୍ତଙ୍କର।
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 ମ୍ୟାଡ଼ାମ୍, ପବ୍ଲିକ୍ ଲାଇଫ୍ରେ ନେତାମାନଙ୍କୁ ବହୁତ ବୁଲିବାକୁ ପଡ଼େ। ଆପଣ ଗୋଟେ ଆଫ୍ଲୁଏଣ୍ଟ ଫ୍ୟାମିଲିରୁ ଆସିଛନ୍ତି, ଆପଣଙ୍କ ପାଖରେ ଭଗବାନଙ୍କ ଦୟାରୁ ସବୁ ଜିନିଷ ଅଛି, କେବେ ଟଫ୍ ସିଚୁଏସନ୍ ଫେସ୍ କରିନାହାନ୍ତି। କାଲି ବନ୍ୟା ବାତ୍ୟା ହେବ, ନାଳରେ ପାଣି ପଶିବ ଘରେ, ରାତି ଅଧରେ ଯିବାକୁ ପଡ଼ିବ, ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ରାତି ରାତି ଅନିଦ୍ରା ରହିବାକୁ ପଡ଼ିବ। ଆପଣ ସେଥିପାଇଁ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଯଦି ମୁଁ ଦୁଇଟା ଯାକ ଜିନିଷ କହିବି, ଗୋଟେ ଅଛି ଯେତେବେଳେ ବ୍ୟବସାୟ ଆରମ୍ଭ ପଶିଲି ମୁଁ 2013 ମସିହାରେ, 11 ବର୍ଷ ହେଇଗଲା। ତ ରିଅଲ୍ ଏଷ୍ଟେଟ୍ ଗୋଟେ itself a very tough field. Land କିଣିବାରୁ ନେଇକି ଲ୍ୟାଣ୍ଡରେ କିଛି ଇସ୍ୟୁଜ୍ ହେଇଗଲା, ଆପଣ ଆପ୍ରୁଭାଲ୍ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟକୁ, 10ଟାରୁ ଅଧିକ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ଆଣିବେ, କଷ୍ଟମର୍ସ ଗୋଟେ ବହୁତ ଭଲ କଷ୍ଟମର୍ସ ଅଛନ୍ତି ତାଙ୍କୁ ହ୍ୟାଣ୍ଡେଲ୍ କରିବେ, ଲେବର ମିସ୍ତ୍ରୀକୁ ହ୍ୟାଣ୍ଡେଲ୍ କରିବେ। ତ ଏଇଟା ଇଟସେଲ୍ଫ ବହୁତ ହି କଷ୍ଟକର ଫିଲ୍ଡ। ମାନେ ଏଭ୍ରି ଡେ ମୁଁ କହିପାରିବି ପ୍ରତ୍ୟେକ ଦିନ ଗୋଟିଏ ନୂଆ ବ୍ୟାଟେଲ୍ କି କ'ଣ କିଛି ଇସ୍ୟୁଜ୍ ଅଛି, କିଛି ଇସ୍ୟୁଜ୍ ଆସିଗଲା, କେଉଁଠୁ କ'ଣ ହେଇଗଲା। ତାକୁ ଛାଡ଼ିକି ଯଦି ଆପଣ ମୋର ପର୍ସନାଲ୍ ଲାଇଫ୍ ଜାଣିଛନ୍ତି, ତ ମୁଁ ବି ବାହା ହେଇଛି, ଯାହାଙ୍କୁ ମୋର ଇନଲସ୍ ବି ବିଲଙ୍ଗ କରନ୍ତି ବହୁତ ହି ବହୁତ ହି ହମ୍ବଲ୍ ଫ୍ୟାମିଲିକୁ।
ଟିଚର ଅଛନ୍ତି ସେମାନେ?
ହଁ, ସେମାନେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ସ। ମୋର ଶାଶୁ ତ ଏବେ 2 ବର୍ଷ ହେବ ରିଟାୟାର ହେଲେ।
ତାଙ୍କ ସାଙ୍ଗରେ ଆପଣ ରୁହନ୍ତି?
ସେମାନେ, ହଁ, ଆମେ ମିଶିକି ରହୁ ଇନଲସ୍ଙ୍କ ଫ୍ୟାମିଲିଙ୍କ ସାଙ୍ଗରେ। ତ ମୁଁ ସେଠି ଯେବେ ମୁଁ ବାହା ହେଇଥିଲି, ମୋର ବାହା ହେଇଥିଲି ଆଣ୍ଡ ସେତେବେଳେ ବାପା ପଚାରିଥିଲେ, ମୁଁ ଚାହୁଁଥିଲି କଟକ କି ଛାଡ଼ିକି ଯିବି ନାହିଁ, ତ କଟକରେ ଜଣଙ୍କୁ ବାଛିଲେ। ତାଙ୍କର ଗ୍ରୋଥ୍ ବି ମୁଁ ଦେଖିଛି। ଯେଉଁ ସମୟରେ ଯେତେବେଳେ ମୁଁ ବାହା ହେଇଥିଲି, ସେତେବେଳେ ତାଙ୍କ ସାଙ୍ଗରେ ମୁଁ ରହିଛି, ସେମାନଙ୍କ ସାଙ୍ଗରେ ଆଣ୍ଡ ଆଡ଼ଜଷ୍ଟ କରିକି ବି ରହିଛି। ତ ତାଙ୍କର ଗ୍ରୋଥ୍ ଆଜିକା ଡେଟ୍ରେ ମୁଁ ଦେଖିଛି। ତ ମୋ ବାପାଙ୍କର ବି ଗ୍ରୋଥ୍ ଛୋଟବେଳୁ ଦେଖିଛି, ମୋ ହଜବେଣ୍ଡର ବି ଗ୍ରୋଥ୍ ଦେଖିଛି। ତ ଆମେ କଟକିଆ ହିସାବରେ ପ୍ଲସ୍ ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିସାବରେ ଆପଣ ଯେକୌଣସି ସିଚୁଏସନରେ ରଖିଦେବେ, ଆମେ ସବୁ ସିଚୁଏସନରେ ଆଡ଼ଜଷ୍ଟ ହେଇଯିବୁ।
ଆଜିକାଲି ଆମେ ଶିକ୍ଷିତ ଯୁବକମାନଙ୍କୁ ଦେଖୁଛୁ, ପଲିଟିକ୍ସ କଥା କହିଲେ ସେମାନେ ନାକ ଟେକୁଛନ୍ତି, ଭାଇ, politics is dirty game, ଆମେ ତା ଭିତରେ ପଶିବୁନି। ସେମାନେ ଚାହୁଁଛନ୍ତି ନିଜ କ୍ୟାରିୟର, ନିଜ ଆସ୍ପିରେସନକୁ ନେଇକି ଆଗକୁ ବଢ଼ିବେ, ଏସବୁ ଜିନିଷରେ ପଶିବା ପାଇଁ ଚାହୁଁନାହାନ୍ତି। ସହର ଅଞ୍ଚଳରେ ଦେଖିବେ ଭୋଟିଂ ପାଟର୍ନ, ୟୁଥ୍ ମାନଙ୍କର ଭୋଟ କମ୍ ରହୁଛି। ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଆପଣ ବହୁତ ଭଲ ଜିନିଷ କହିଲେ। ମୁଁ ପୁରା ବୁଲି ବୁଲିକି ସମସ୍ତେ ଯେତିକି ୟୁଥ୍ ଦେଖା ହେଉଛନ୍ତି ସମସ୍ତଙ୍କୁ ମୋଟିଭେଟ୍ କରୁଛି କି ଆପଣ ପଲିଟିକ୍ସରୁ ଦୂର ହୁଅନ୍ତୁ ନାହିଁ, କାରଣ ୟୁଥ୍ ହିଁ ହେଲେ ଭବିଷ୍ୟତ, ପୁରା ଦେଶର ଭବିଷ୍ୟତ ୟୁଥ୍। ଆଜିକା ଡେଟ୍ରେ ଆଭରେଜ୍ ଭୋଟିଂ ଏଜ୍ ବି 28 ବର୍ଷ ଅଛି। ତ ୟୁଥ୍ ମାନେ ଯଦି ପଲିଟିକ୍ସ ବୁଝିବେ, ଯଦି ପଲିଟିକ୍ସକୁ ଠିକ୍ ଭାବରେ ଆୱାଜ ଉଠେଇବେ, ତାଙ୍କର ବି ଆୱାଜ ଉଠେଇବା ଦରକାର। ଯଦି ଆସିବାକୁ ଚାହିଁବେ ଆସି ବି ପାରିବେ ପଲିଟିକ୍ସରେ, କାରଣ ୟୁଥ୍ ଏଜୁକେଟେଡ୍ ଅଛନ୍ତି, ସେମାନେ ଇଜିଲି ବାୟସ୍ ହୁଅନ୍ତି ନାହିଁ, ସେମାନେ କିଛି ଫେକ୍ ବଗେରା ନ୍ୟୁଜ୍ରେ ବି ବାୟସ୍ ହୁଅନ୍ତି ନାହିଁ, ସେମାନେ ଏଜୁକେଟେଡ୍, ସେମାନେ ରିସର୍ଚ୍ଚ ବି ବହୁତ କରନ୍ତି। ତ ଏହା କହିବେ କି ଆପଣଙ୍କର ବହୁତ ଆବଶ୍ୟକତା ଅଛି। ଗୋଟେ ତ ଆପଣଙ୍କ ପ୍ରତ୍ୟେକ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ନିଶ୍ଚୟ ଆସିକି ଭୋଟ ଦେବେ। ମାତ୍ର 2 ଘଣ୍ଟା 3 ଘଣ୍ଟାର କଷ୍ଟ, କିନ୍ତୁ ଗୋଟେ ପ୍ରାର୍ଥୀ ଆପଣଙ୍କ ପାଇଁ 5 ବର୍ଷ କାର୍ଯ୍ୟକ୍ରମ କରିବ, ଆପଣ ଅଧିକାର ଜତେଇ ପାରିବେ। ପ୍ଲସ୍ ୟୁଥକୁ ବିଭିନ୍ନ ବିଭିନ୍ନ ଯାହା ବି ସରକାର ତରଫରୁ ଆସୁଛି ଯୋଜନା, ତାଙ୍କୁ ବି ଇଣ୍ଟରେଷ୍ଟ ନେବା ଦରକାର। ଆଉ ଯଦି କିଛି ଭୁଲ ତାଙ୍କୁ ଫିଲ୍ ହେଉଛି, ଯେମିତି କଟକରେ କିଛି ବିକାଶ ହେଉନଥିଲା, ତ ଛୁଆ ପିଲାମାନେ ଯଦି ଆଗକୁ ଆସିଯିବେ କି ଆମକୁ ଦରକାର ଏଇଠି ଯୋଜନା, ଆମକୁ ଦରକାର ଏଇଠି ବ୍ୟବସାୟୀ କେମିତି ଆମେ କରିବୁ, ଆମକୁ ଏଇଠି ରୋଜଗାର ଦରକାର, ତାହେଲେ କେହି ତାଙ୍କୁ ଅଟକେଇ ପାରିବେ ନାହିଁ। ତ
ନେତାମାନେ ଲାଇନକୁ ଆସିଯିବେ।
ସମସ୍ତେ ଲାଇନକୁ ଆସିଯିବେ।
ସୋଫିଆ ଫିରଦୌସକୁ ଲୋକ କାହିଁ ଭୋଟ ଦେବେ?
ଦେଖନ୍ତୁ, ମୋର ବାପା ବିଧାୟକ ମହମ୍ମଦ ମୁକିମ, ସେ ହେଲେ ଗୋଟେ କର୍ମୀ, ପୁରା ଗ୍ରାସ ରୁଟ୍ ଲୋକ। ସେ ଲୋକଙ୍କ ସମସ୍ୟା ଜାଣିଛନ୍ତି, କଟକର ଗଳିକନ୍ଦି ଜାଣିଛନ୍ତି, ବିକାଶ ଯେମିତି ଚାଲିଲା, କୋଉଠି ଅଟକିଛି ସେ ଜିନିଷ ଜାଣିଛନ୍ତି।
ଆମେ ତ ଜାଣିଛୁ ସୋଫିଆ ସୋଫିଆ ଫିରଦୌସକୁ କାହିଁ
ପୁରା ରିପୋର୍ଟ ଅଛି। ତ ଯେହେତୁ ମୁଁ ତାଙ୍କ ଝିଅ ଆଉ ମୁଁ କଟକରେ ଜନ୍ମ ହେଇଛି, ମୋର ଇଚ୍ଛା ଶକ୍ତି ଅଛି କଟକରେ ଆଗକୁ କାମ କରିବା ପାଇଁ, କଟକ ପାଇଁ କାମ କରିବା ପାଇଁ। କଟକ ଯଦି ଆଗକୁ ବିକାଶ ହେବ, ତାହେଲେ ମୋର ବି ବିକାଶ ହେବ, ଆମର ପୁରା ସମସ୍ତଙ୍କର ବିକାଶ ହେବ। ତ ଯେହେତୁ ମୁଁ ଗୋଟେ ଯୁବତୀ, ଗୋଟେ ମହିଳା ଆଣ୍ଡ ଗୋଟେ ବ୍ୟବସାୟୀରେ ବି ଆଗକୁ ବଢ଼ିଛି, 11 ବର୍ଷର ଅଭିଜ୍ଞତା, ପଲିଟିକ୍ସ ବି ଛୋଟବେଳୁ ବହୁତ ପାଖରୁ ଦେଖିଛି, ଏଇଟା ହେଲା ଗୋଟେ ସମାଜ ସେବା। ଆଉ ଯେହେତୁ ମୋତେ ଗୋଟେ ସୁଯୋଗ ମିଳିଛି ସାମ୍ନାକୁ ଆସିବା ପାଇଁ, ତ ଯେମିତି ମୁଁ ପାଠ ହଉ କି ବ୍ୟବସାୟୀ ହଉ 100% ଦେଇକି କରୁଥିଲି, ସେମିତି ମୋର ଇଚ୍ଛା ଅଛି କଟକଟାକୁ କେମିତି ଭଲ ଭାବରେ ଗଢ଼ିବା, କେମିତି ବିକାଶଟା ଆଗକୁ ନେଇକି ଯିବା। ତା ପାଇଁ ଯଦି ଗୋଟେ ଯୁବ ଆଣ୍ଡ ଗୋଟେ ମହିଳା ସାମ୍ନାକୁ ଆସିଗଲା, ମୁଁ ଭାବୁଛି କି କେହି ଅଟକେଇ ପାରିବେ ନାହିଁ ଆଣ୍ଡ ଲୋକଙ୍କୁ ସେଇ ସମ୍ମାନ ଦେଇକି ବହୁତ ଆଗକୁ ଆମେ କଟକଟାକୁ ନେଇକି ଯାଇପାରିବା।
ଆପଣଙ୍କର ଭିଜନ କଟକ ପାଇଁ କ'ଣ ରହିଛି, ଏଇ ଏରିଆ ପାଇଁ, ଆପଣଙ୍କ ଏରିଆ ପାଇଁ?
କଟକ ପାଇଁ ଭିଜନ ବହୁତ ସାରା ଅଛି। ବାପାଙ୍କର ଯାହା ଯାହା ନିଷ୍ପତ୍ତି ଥିଲା ତାକୁ ଆଗକୁ ବଢ଼େଇବୁ ଆମେ। ମେଜର ଗୋଟେ ସମସ୍ୟା ହେଲା ପାଣିର ସମସ୍ୟା, ଜଳ ସମସ୍ୟା। ତ ଆମର ଡ୍ରେନେଜ୍ ପ୍ରୋବ୍ଲେମ୍ ପାଇଁ କିଛି କିଛି ଡ୍ରେନ୍ ଆଉ ବାକି ଅଛି, ବକ୍ସ ଡ୍ରେନ୍, କଲଭର୍ଟ ବାକି ଅଛି, ତାକୁ ତୁରନ୍ତ ଆରମ୍ଭ କରାଯିବ। ତା ସାଙ୍ଗରେ ରାସ୍ତାର ବି କିଛି କାମ ଆଉ ବାକି ଅଛି, ରିପେୟାରିଂ କାମ, ତାକୁ ତୁରନ୍ତ ସରାଯିବ।
ତାପରେ ପ୍ରତ୍ୟେକ ଲୋକଙ୍କ ପାଇଁ, ଯେମିତିକି ସିନିୟର ମୁରବୀମାନଙ୍କ ପାଇଁ, ତାଙ୍କୁ ବହୁତ ଜାଗାରେ ଲାଇବ୍ରେରୀ ଆବଶ୍ୟକତା ଅଛି, ଏଣ୍ଟରଟେନମେଣ୍ଟ ଜୋନ୍ ଆବଶ୍ୟକତା ଅଛି। ୟୁଥ୍ମାନଙ୍କ ପାଇଁ, ଯୁବମାନଙ୍କ ପାଇଁ, ତାଙ୍କ ପାଇଁ ସ୍ପୋର୍ଟସ୍ ହବ୍, କାହିଁକିନା ଆଗରୁ ଆପଣ ଜାଣିଛନ୍ତି କି କଟକ ତା ପୁରା ସ୍ପୋର୍ଟସ୍ କ୍ୟାପିଟାଲ ଥିଲା। ତ ସ୍ପୋର୍ଟସ୍ ଇନଡୋର୍ ଆଣ୍ଡ ଆଉଟଡୋର୍ ପୁଣି ଭଲ ଭାବରେ ଗଢ଼ାଯିବ, ଏକ୍ଜିଷ୍ଟିଂ ସ୍ପୋର୍ଟସ୍ ସେଣ୍ଟର ଗୁଡ଼ାକ ରେନୋଭେଟ୍ କରାହେବ। ତାପରେ ରହିଲା ଏଜୁକେସନ୍ ସିଷ୍ଟମ୍, ଯେମିତି ଏବେ ରେଭେନ୍ସା କ୍ୟାମ୍ପସ୍ 2 ହେଇଗଲା, ସେମିତି ସେପଟେ ଭଲ ଭଲ ୟୁନିଭର୍ସିଟିଜ୍ ବି ଆସିପାରିବ ଆଉ ପିଲାମାନେ ଏଇଠି ପଢ଼ିପାରିବେ। ଇଞ୍ଜିନିୟରିଂ କଲେଜ ବି ଭଲ ଆଣିବାର ବ୍ୟବସ୍ଥା ଆମେ କରିବୁ କଟକ ବାରବାଟୀ କନଷ୍ଟିଚୁଏନ୍ସି ଭିତରେ। ରୋଜଗାର ମେଜର ପ୍ରୋବ୍ଲେମ୍ ଅଛି ସମସ୍ତଙ୍କର। ମହିଳାମାନଙ୍କ ପାଇଁ କିଛି କିଛି ମହିଳା କହିଛନ୍ତି ତାଙ୍କୁ ପାର୍ଟ ଟାଇମ୍ ଜବ୍ ଦରକାର। ଆମେ ବି ମୋକିମ୍ ଫାଉଣ୍ଡେସନ ତରଫରୁ ପାର୍ଟ ଟାଇମ୍ ଜବ୍ ବ୍ୟବସ୍ଥା କରିଛୁ, ଚାଲି ଆସିଛି, 4 ବର୍ଷ ହେଇଯିବ। ଯେଉଁ ସିଲାଇ ମେସିନ୍, ପେପର ପ୍ଲେଟ୍ ମେସିନ୍ ବଗେରା କରୁଛୁ, ତାକୁ ମହିଳାମାନେ ରିକ୍ୱେଷ୍ଟ କରିଛନ୍ତି କି ଆପଣ ବିଭିନ୍ନ ବିଭିନ୍ନ ୱାର୍ଡ଼ରେ କରନ୍ତୁ ଆଉ ମାତ୍ରାରେ କରନ୍ତୁ, ତାକି ଆମେ ସମସ୍ତେ ରୋଜଗାର କରିବାକୁ ଚାହିଁବୁ। ତ ମହିଳା ହିସାବରେ ମୋର ବି ଇଚ୍ଛା ରହିବ କି କେମିତି ଆମର ସମସ୍ତେ ମହିଳାମାନେ ଙ୍କର ସଶକ୍ତିକରଣ ହେଇପାରେ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ମୁଦ୍ଦା ଆମେ ନେବୁ, ପାର୍ଟ ଟାଇମ୍ ଜବ୍ର ବ୍ୟବସ୍ଥା ତାଙ୍କ ପାଇଁ କରିବା ପାଇଁ।
ଓଡ଼ିଶାରେ ଓମେନ୍ ଲିଡରସିପ୍କୁ ଆପଣ କେମିତି ନିଅନ୍ତି?
ଦେଖନ୍ତୁ, ଆପଣ 2019ରେ ବି ଦେଖିବେ, ମାତ୍ର 15 ଜଣ ମହିଳା ହିଁ ଯାଇଛନ୍ତି ବିଧାନସଭାକୁ, ଯେଉଁଟାକି 10%ରୁ ବି କମ୍ ହେବ। ତ ଯେହେତୁ ଓଡ଼ିଶାର ପପୁଲେସନ୍ ପାଖାପାଖି 50% ମହିଳା ଅଛନ୍ତି, ତ ଆମେ ଭାବୁଛୁ କି ମହିଳା ଯଦି ଆଗକୁ ବଢ଼ିବେ ଆଣ୍ଡ ରେପ୍ରେଜେଣ୍ଟେସନ୍ ବଢ଼ିବ, ତାହେଲେ ସମାଜର ବହୁତ ସମସ୍ୟା ଦୂର ହେଇଯିବ। କାରଣ ଯେଉଁ ଇମୋସନାଲ ଫ୍ୟାକ୍ଟର ଥାଏ, କନେକ୍ସନ୍ ଫ୍ୟାକ୍ଟର ଥାଏ, ସେଟା ମହିଳାର ଟିକେ ବେଶୀ ଥାଏ।
ଆପଣ ଆଜ୍ଞା, ଆପଣ କହିଥିଲେ ଯେ ଗୋଟେ ହୋମ୍ ମେକର୍ ଯଦି ହେଇଗଲା ଏଣ୍ଟରପ୍ରିନିୟର, ସେ ଆପଣଙ୍କର ପ୍ରିଭିୟସ୍ ଇଣ୍ଟରଭ୍ୟୁ ମୁଁ ଯେତେବେଳେ ନେଇଥିଲି, ସେ ଗୋଟେ ବଡ଼ ଚେଞ୍ଜ ଆଣିପାରେ। ଏବେ ଜଣେ ଏଣ୍ଟରପ୍ରିନିୟର ଜଣେ ମାସ୍ ଲିଡର ହେଇପାରିଲେ କ'ଣ ଚେଞ୍ଜ ଆଣିପାରିବ ସୋସାଇଟିରେ?
ଯଦି ଗୋଟେ ଏଣ୍ଟରପ୍ରେନ୍ୟର ମାସ୍ ଲିଡର ହେଇଗଲେ, ତ ଆମେ ଜାଣିଛୁ କେତେ କଷ୍ଟ କରିକି ସେଇ ଲେଭେଲକୁ ଆମେ ପହଞ୍ଚିଛୁ। ତ ପ୍ଲସ୍ ଆମେ ଗୋଟେ ଏକ୍ସପିରିଏନ୍ସ ଅଛି ଟିକେ ପ୍ରଫେସନାଲିଜମର, ସେଇ ଜିନିଷଟା ଟିକେ ଚେଷ୍ଟା କରିବୁ ଏପଟେ କେମିତି ଆମେ ଭଲ ଭାବରେ କାର୍ଯ୍ୟକ୍ରମ କରିପାରିବୁ। ଏମିତିକି ଲୋକଙ୍କ ଯଦି କମ୍ପ୍ଲେନ୍ କିଛି ଆସୁଛି, କେମିତି ଭଲ ଭାବରେ ଡକ୍ୟୁମେଣ୍ଟ ହେଇପାରିବ, କେତେ ସମୟ ଭିତରେ ରିଜଲ୍ଭ ହେବ, ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟକୁ କେମିତି ଆମେ ପହଞ୍ଚି ପାରିବୁ ଆଣ୍ଡ କାର୍ଯ୍ୟକ୍ରମ କେମିତି ନେଇପାରିବୁ। ତ ସିଷ୍ଟମ୍ ୱେରେ ଟିକେ ଆଉ କରିଦେଲେ ଲୋକଙ୍କୁ ବି ଟ୍ରାନ୍ସପେରେନ୍ସି ରହିବ। ପ୍ଲସ୍ ଯେହେତୁ ଆମେ ଅଣ୍ଟରପ୍ରେନ୍ୟର, ଆମେ ରିପୋର୍ଟସରେ ବିଲିଭ୍ କରୁ, ତ ଲୋକଙ୍କୁ ବି ମୁଁ ଭାବିଛି କି ଗୋଟେ ରିପୋର୍ଟ ରେଗୁଲାରଲି ଆମେ ପଠେଇବୁ କି ସପୋଜ ଏଇ ମାସରେ କ'ଣ ଆମେ କାର୍ଯ୍ୟକ୍ରମ କଲୁ, ଆର ମାସରେ କ'ଣ କାର୍ଯ୍ୟକ୍ରମ କଲୁ। ତ ଗୋଟେ ଷ୍ଟାର୍ଟିଂରୁ ଲୋକଙ୍କ ସାମ୍ନାରେ ଗୋଟେ ଥିବ କି ଏଇ ମୋର ନେତା ମୋ ଏଇ କାର୍ଯ୍ୟକ୍ରମ କଲା, ଆଉ ଲାଷ୍ଟରେ ଆମକୁ ତାଙ୍କ ପାଖରେ ବୁଲିକି ଆଉ କହିବାକୁ ପଡ଼ିବ ନାହିଁ। ତ ଯଦି ଜଣେ ଆସୁଛନ୍ତି ରାଜନୀତିରେ, ତ ସେଇ ଇଚ୍ଛା ଶକ୍ତିରେ ଆସିବା ଦରକାର କି ଆପଣ ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି।
ଆଜ୍ଞା, ଲାଷ୍ଟ ୱାର୍ଡ଼ କ'ଣ ରହିବ ଆପଣଙ୍କର ଭୋଟରମାନଙ୍କ ପାଇଁ?
ପ୍ରଥମେ ସମସ୍ତେ ଭୋଟର୍ସମାନଙ୍କୁ ଏହା କହିବି କି ଆପଣ ନିଶ୍ଚୟ ଭୋଟ ଦେବେ, କାରଣ ଆର ବର୍ଷର ବି 2019 ନିର୍ବାଚନ ଯଦି ଆପଣ ଦେଖିବେ, ଭୋଟିଂ ପରସେଣ୍ଟେଜ ମାତ୍ର 60% ହିଁ ଥିଲା, ଯେଉଁଟା ବହୁତ କମ୍। ଆପଣମାନଙ୍କ ଗୋଟେ ଗୋଟେ ଭୋଟ ପୁରା ସବୁକିଛି ଚେଞ୍ଜ କରିଦେବ। ଆପଣଙ୍କର ଅଧିକାର ଅଛି ଆମ ଉପରେ, ତ ଆମେ ଆପଣ ଅଧିକାର ବି ଜତେଇବେ ଆଣ୍ଡ କାମ ବି ଆମଠୁ ନେବେ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ବହୁ ମାତ୍ରାରେ ଆପଣମାନେ ନିଶ୍ଚୟ ଆସନ୍ତୁ, ଭୋଟ ଦେଖନ୍ତୁ ଆଉ ପ୍ରାର୍ଥୀକୁ ପୁରା ଭଲସେ ଆପଣ ଚେକ୍ କରନ୍ତୁ, କେଉଁ ପ୍ରାର୍ଥୀ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, କେମିତି କାମ କରିପାରିବେ କି ନାହିଁ। ଭଲ ଭାବି ଚିନ୍ତିକି ନିଶ୍ଚୟ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ ସମୟ ଦେଲେ ଆଉ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ଯେମିତି ଆପଣ ବିଜନେସ୍ରେ ସକ୍ସେସ୍ ପାଇଲେ, ପଲିଟିକ୍ସରେ ସକ୍ସେସ୍ ପାଆନ୍ତୁ।
ବହୁତ ଧନ୍ୟବାଦ।